ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦಂ ବଳରାମ ନମୋ ନମଃ, ବଳରାମ ନମୋ ନମଃ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଭୂତେ ଜଂ ଅଚ୍ୟୁତଃ ତସ୍ୟ ପଦେ ନମାମ୍ୟହಂ, ତସ୍ୟ ପଦେ ନମାମ୍ୟହಂ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ। ଓଡ଼ିଶାର ପ୍ରାଣକେନ୍ଦ୍ର ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରିକା, ପ୍ରଭୁ ଚକ୍ର ସୁଦର୍ଶନ ମହାରାଜଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ, ଯାଜପୁରାଧୀଶ୍ୱରୀ ମା ବିରଜା, ପ୍ରଭୁ ଯଜ୍ଞବରାହ ସପ୍ତମାତୃକାଙ୍କ ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ, ପଦ୍ମବନର ରାଜହଂସ ମହାପୁରୁଷ ଅଚ୍ୟୁତାନନ୍ଦଜୀଙ୍କ ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ, ନେମାଳ ଗ୍ରନ୍ଥଗାଦିର ମହନ୍ତ ଗୋସାଇଁ ସଚିଦାନନ୍ଦ ଦାସ କାଳୀମାତାଙ୍କ ଅଭୟ ଚରଣେ ଅନନ୍ତ କୋଟି ପ୍ରଣାମ ଜଣାଇ ଏବଂ ସମସ୍ତ ଶ୍ରୋତା ସଜ୍ଜନଙ୍କୁ ଆଭୂମ ପ୍ରଣାମ ଜଣାଇ କେଇ ପଦ ଭଗବାନଙ୍କ କଥା କହିବାକୁ ଆଗୁସାର ହେଉଛି ସଜ୍ଜନ। ତେବେ ଦେଖିବା ମହାପୁରୁଷ ଅଚ୍ୟୁତାନନ୍ଦ କେତେ ଗ୍ରନ୍ଥ ରଚନା କରିଥିଲେ। ଶିଷ୍ୟ ରାମଦାସଙ୍କୁ କହିଥିଲେ, ରେ ରାମଦାସ, ଏଇ ଯେତେ ଗୁଡ଼ିଏ ଗ୍ରନ୍ଥ ଏ ଜନ୍ମରେ ମୋର ରଚନା କରାଯାଉଛି ତାହା ଟିପ୍ପଣୀ କରିକି ରଖିବୁ ନା। 36 ସଂହିତା 38 ଗୀତା ବଂଶାନୁସତ ଖଣ୍ଡରେ ଉପବଂଶାନୁ ଦ୍ୱା ବିଂଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ ପଦ୍ୟ ପଦ୍ୟାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ତୋ ଆଗେ କହିଲି ବରଜ କୁମର ବ୍ରହ୍ମସାର ସ୍ୱତ ସୀମା। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହିଲେ, ହେ ରାମଦାସ, 36 ସଂହିତା ଏ ଜନ୍ମରେ ମୁଁ 36 ଖଣ୍ଡ ସଂହିତା ରଚନା କରିବି, 38 ଗୀତା, 38 ଖଣ୍ଡ ଗୀତା ରଚନା କରିବି, ବଂଶାନୁ ସପ୍ତ ଖଣ୍ଡରେ 7 ଖଣ୍ଡ ହରିବଂଶ ରଚନା କରିବି, ଉପବଂଶାନୁ ଦ୍ୱାବିଂଶ ଖଣ୍ଡ ବିନି 22 ଖଣ୍ଡ ଉପବଂଶାନୁଚରିତ ରଚନା କରିବି, ଆଉ 27 କଳ୍ପ ରଚନା କରିବି ଏବଂ 52 ରାସ ରଚନା କରିବି। ଏ କଥା ଭକ୍ତ ରାମଦାସଙ୍କୁ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସବୁ ଗ୍ରନ୍ଥ ରଚନା କରିଛନ୍ତି। ଆମେ ସଂହିତା ମହାପୁରୁଷ କହିଲେ 36 ସଂହିତା, 36 ସଂହିତା ମଧ୍ୟରୁ ଶ୍ରେଷ୍ଠ ହେଉଛନ୍ତି ଶୂନ୍ୟ ସଂହିତା। ଯେଉଁ ଶୂନ୍ୟ ସଂହିତା ଦ୍ୱାରା ମହାପୁରୁଷ ଶୂନ୍ୟ ଯନ୍ତ୍ରରେ ବସି ଶୂନ୍ୟ ମନ୍ତ୍ରକୁ ଜପ କରି ଏ ସାରା ବିଶ୍ୱର କଥା ଜାଣିପାରୁଥିଲେ। କେଉଁ ସ୍ଥାନରେ କେଉଁ ଗ୍ରାମ ଅଛି, କେଉଁ ଗ୍ରାମରେ କେଉଁ ଦେବତା ଅଛନ୍ତି, କେଉଁଠି କେତେ ଶକ୍ତିପୀଠ ଅଛି, କେଉଁଠି କେତେ ଶୈବପୀଠ ଅଛି, କେଉଁଠି କେତେ ବୈଷ୍ଣବ ପୀଠ ଅଛି, ସବୁ କଥାକୁ ମହାପୁରୁଷ ଶୂନ୍ୟ ଯନ୍ତ୍ରରେ ବସି ସେ ଦର୍ଶନ କରି ରଚନା କରିଥିଲେ। 36 ସଂହିତା, ପ୍ରଥମ ଶୂନ୍ୟ ସଂହିତା, ଅଣାକାର ସଂହିତା, ଆଦି ସଂହିତା, ଅନାଦି ସଂହିତା, ଧ୍ୱନି ସଂହିତା, ଜ୍ୟୋତି ସଂହିତା, ଅବାଡ଼ ସଂହିତା, ଛାୟା ସଂହିତା ଇତ୍ୟାଦି ଇତ୍ୟାଦି 36 ଖଣ୍ଡ ସଂହିତା ରଚନା କରିଥିଲେ। 38 ଗୀତା, 38 ଖଣ୍ଡ ଗୀତା ରଚନା କରିଥିଲେ। 38 ଗୀତା ମଧ୍ୟରୁ ଶ୍ରେଷ୍ଠ ହେଉଛନ୍ତି ଶ୍ରୀ ଗୁରୁଭକ୍ତି ଗୀତା। ଶ୍ରୀ ଗୁରୁଭକ୍ତି ଗୀତାର ଅର୍ଥ ଏ ଜୀବ କେମିତି ଉଦ୍ଧାର ହେବ। ସଂସାରକୁ ଏ ମନୁଷ୍ୟ ଆସିଛି, ଖଟିବା ଖାଇବା ମରିବାଟା ହେଲା ସାର। ମନୁଷ୍ୟ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ମନୁଷ୍ୟ ବିପଥଗାମୀ ହେଉଛି, ସୁପଥଗାମୀ କେମିତି ହେବ, ଏଇ କଥା ଗୁଡ଼ିକ ଗୁରୁଭକ୍ତି ଗୀତାରେ ସେ ରଚନା କରିଛନ୍ତି। ଯେଉଁ ଗୀତା ରହିଛନ୍ତି କୈବର୍ତ୍ତ ଗୀତା, କୈବର୍ତ୍ତ ଗୀତାରେ ମହାପୁରୁଷ କେମିତି ଏ ଯୁଗ ସୃଷ୍ଟି ହେଇଛି, କୈବର୍ତ୍ତ ମହାରାଜ କିଏ, ଏ କଥା କୈବର୍ତ୍ତ ଗୀତାରେ ରହିଛନ୍ତି। ପରମଗୁପ୍ତ ଗୀତା, ପରମଗୁପ୍ତ ଗୀତାରେ କିଛି ମାଳିକା ଅଛନ୍ତି ଏବଂ ତା ସହିତ ବହୁ ଗୁପ୍ତ କଥା, ଲୁକାୟିତ କଥା, ଯାହା ଗୁରୁ ଶିଷ୍ୟଙ୍କର ଭାବ ସେଥିରେ ରହିଛନ୍ତି। ଗରୁଡ଼ ଗୀତା, ଗରୁଡ଼ ଗୀତାରେ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ କହିଛନ୍ତି ଯେ ଗରୁଡ଼, କଳିଯୁଗରେ ଏଇଆ ଏଇଆ ସବୁ ଘଟିବ, ଏ ମାଳିକା କଥା। ବରଣ ଚରିତ ଗୀତା, ତାପରେ ବୀଜସାର ଗୀତା, ମଣିବନ୍ଧ ଗୀତା, ଯୁଗାବ୍ଧି ଗୀତା, ଏକାକ୍ଷର ଗୀତା, ପରମଜ୍ଞାନ ଗୀତା, ତତ୍ତ୍ୱବୋଧିନୀ, ଇଏ ମହାପୁରୁଷଙ୍କର ସବୁ ରଚନାବଳୀ। ତାପରେ ଚଉତିଶା, ଚଉତିଶା ଖଣ୍ଡ ଏକ ଗ୍ରନ୍ଥ, ପ୍ରାୟ 200 250 ଚଉତିଶା ତା ଭିତରେ ପରିପୂର୍ଣ୍ଣ ହେଇକି ରହିଛନ୍ତି। ତା ଭିତରୁ କିଛି ଅଣାକାର ଭେଦ ଚଉତିଶା, ଆଗତ ଚଉତିଶା, କଳି ଚଉତିଶା, ଏକାନ୍ତ ଜ୍ଞାନ ଚଉତିଶା, କଳିଲୀଳା ଚଉତିଶା, ଗହନ ଚଉତିଶା, ଘଟପରତେ ଚଉତିଶା, ଚୈତନ୍ୟ ରସ ଚଉତିଶା, ଏଇଭଳି ଅନେକ କଥା ଚଉତିଶା ରହିଛନ୍ତି। କଳ୍ପ ମଧ୍ୟରେ ଆପଣ ଜାଣିଛନ୍ତି ପଦ୍ମକଳ୍ପ, ଶିବକଳ୍ପ, ବରୁଣକଳ୍ପ, ବ୍ରହ୍ମାଣ୍ଡ କଳ୍ପ, ଏଇଭଳି ଅନେକ କଳ୍ପ ମଧ୍ୟ 27 କଳ୍ପ ରଚନା କରିଛନ୍ତି। ତେବେ ମହାପୁରୁଷଙ୍କର ଗ୍ରନ୍ଥକୁ ଗଣନା କଲେ ପ୍ରାୟତଃ ଲକ୍ଷ ଗ୍ରନ୍ଥ ହେବ। ତେଣୁ ମହାପୁରୁଷ ରାମଦାସଙ୍କୁ କହୁଛନ୍ତି, କହିଲେ ହେ ରାମଦାସ, ଆଜି ଯେଉଁ ଘୋରକଳି କାଳରେ ଏ ମନୁଷ୍ୟ ତରିବା ପାଇଁ ଯେତେ ଗୁଡ଼ିଏ ଗ୍ରନ୍ଥ ରଚନା କରାଯାଇଛି, ଏ ହେଉଛି ଲକ୍ଷେ ଗ୍ରନ୍ଥ। କହିଲେ ପଦ୍ୟ ପଦ୍ୟାବଳୀ ଲକ୍ଷକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କହିଲି ବରଜ କୁମର, ବ୍ରହ୍ମସାର ସ୍ୱତ ସୀମା।